ଜୟ ଜଗନ୍ନାଥ।
ସାକ୍ଷାତ କରନ୍ତୁ।
ନା ଟିକେ କୁହନ୍ତୁ।
ରାଶେଶ ନାୟକ, ମୁଁ ଭୁବନେଶ୍ୱରରୁ ଆସିଛି।
ରାକେଶ, ଭୁବନେଶ୍ୱର ନିଜ ଘର ନା ଜନ୍ମମାଟି?
ନାଇଁ, ଜଗତସିଂହପୁର ଜନ୍ମ ମାଟି। ମୁଁ ଭୁବନେଶ୍ୱରରେ ଗୋଟେ ଜବ୍ କରିଛି, ସବ୍ କଲେକ୍ଟର ଅଫିସ୍ ଭୁବନେଶ୍ୱରରେ। ମୁଁ ସେଠି ରହୁଛି ରେଣ୍ଟରେ।
ହଉ, ଭୁବନେଶ୍ୱରରେ ରହିବାର ସୌଭାଗ୍ୟ, ସିଏ ବି ଗୋଟେ କ୍ଷେତ୍ର, ଏକାମର କ୍ଷେତ୍ର, ଶିବ ଶୈବ କ୍ଷେତ୍ର। ଯେ କ'ଣ କହିବେ, ଜଗନ୍ନାଥଙ୍କୁ ନେଇ ଏତେ ଚିନ୍ତା କରିଛନ୍ତି, ଅନେକ ଅନୁଭବ ମଧ୍ୟ ପାଇଛନ୍ତି, ସେ ଶ୍ରଦ୍ଧାର ବିଶ୍ୱାସର କଥା ଟିକେ କୁହନ୍ତୁ।
ଆଜ୍ଞା, ଏଇଟା ମୋ ଅନୁଭୂତି ଦୁଇଥର ଆପଣଙ୍କୁ କହିଲି। 2023 ନ୍ୟୁ ଇୟର୍ ଦିନ ଆସିଥିଲି, କହିଥିଲି। ତାପରେ ସାର୍ ଏମିତି ଗୋଟେ ଜବ୍ ପାଇଁ ମୁଁ ଏବେ ଯେଉଁ ଜବ୍ରେ ଅଛି ସାର୍, 8 ବର୍ଷ ସାର୍ ତା ପାଇଁ ଲାଗିଲି।
ସୁକିନ୍ଦାରୁ ଆସିଛନ୍ତି ମହେନ୍ଦ୍ର ନାୟକ। ସୁକିନ୍ଦାରୁ ଆସିଛନ୍ତି ମହେନ୍ଦ୍ର ନାୟକ। ଡାକ ଶୁଣିପାରିଲେ ସିଂହଦ୍ୱାର ମେନ୍ ଗେଟ୍ ନିକଟକୁ ଆସି ସମ୍ପର୍କୀୟଙ୍କ ସହିତ ସାକ୍ଷାତ କରନ୍ତୁ।
8 ବର୍ଷ ତା ପାଇଁ ଲାଗିଲି। ମୋ ବାବାଙ୍କ ଏକ୍ସପାୟାର୍ଡ଼ ପରେ ମୁଁ ଜବ୍ଟା ପାଇବା କଥା, କୌଣସି କାରଣରୁ ସାର୍ ମୁଁ 8 ବର୍ଷ ହଇରାଣ ହେଲି। ଏଇ ଦଶହରା ପରଦିନ ଏକାଦଶୀ ମୁଁ ଆସିଥାଏ।
ଧାମନଗରରୁ ଆସିଛନ୍ତି ସୁଶାନ୍ତ କୁମାର ପ୍ରଧାନ।
ମୁଁ ଏକାଦଶୀ ଆଜ୍ଞା କରେ, ମାସକୁ ଦୁଇଥର ପ୍ରଭୁଙ୍କ ପାଖକୁ ଆସି ଦର୍ଶନ କରେ।
ଧାମନଗରରୁ ଆସିଛନ୍ତି ସୁଶାନ୍ତ କୁମାର ପ୍ରଧାନ। ଡାକ ଶୁଣିପାରିଲେ ସିଂହଦ୍ୱାର ମେନ୍ ଗେଟ୍ ନିକଟକୁ ଆସି ସମ୍ପର୍କୀୟଙ୍କ ସହିତ ସାକ୍ଷାତ କରନ୍ତୁ।
ପ୍ରଭୁଙ୍କୁ ଡାକିଲି, ମୁଁ କହିଲି ପ୍ରଭୁ, ମୁଁ ଆପଣଙ୍କର କ'ଣ ଦୋଷ କରିଛି କି ମୁଁ କେଉଁ ପାପ କରିଛି ଯେ କି ମୁଁ ଏଥିରୁ ଉଦ୍ଧାର ପାଇପାରୁନି? ବହୁତ କଷ୍ଟ।
ଭଦ୍ରକରୁ ଆସିଛନ୍ତି ରତିପ୍ରଭା ସାହୁ।
ଠାକୁରଙ୍କୁ ଡାକି ଡାକି ମୁଁ ଆଜ୍ଞା ସବୁବେଳେ ଆସେ, 22 ପାହାଚରେ କେବେ ଗଡ଼ି ନଥିଲି।
ଭଦ୍ରକରୁ ଆସିଛନ୍ତି ରତିପ୍ରଭା ସାହୁ। ଡାକ ଶୁଣିପାରିଲେ ସିଂହଦ୍ୱାର ମେନ୍ ଗେଟ୍ ନିକଟକୁ ଆସି ସମ୍ପର୍କୀୟଙ୍କ ସହିତ ସାକ୍ଷାତ କରନ୍ତୁ।
ସେଦିନ ମୋ ବାପାଙ୍କର ବର୍ଷେ ବର୍ଷେ ଭୋଜି ଥିଲା, ମୁଁ ଆସିଥିଲି ଏଇଠି ପାହାଚରେ, 22 ପାହାଚରେ ଗଡ଼ିକିରି ଗଲି। ମାସେ ହେଇନି ଆଜ୍ଞା, ମାସେ ହେଇନି ଆଜ୍ଞା, ମୋ ଜଏନିଂ ଲେଟର୍ ଆସିଲା, ମୁଁ ସବ୍ କଲେକ୍ଟର ଅଫିସରେ ଜବ୍ ପାଇଲି। ଆଉ ପ୍ରଭୁଙ୍କୁ ତ ମୁଁ ସବୁବେଳେ ଡାକେ। ଆଉ ଗୋଟେ ଅନୁଭୂତି, ମୋ ବାପା ଗଲା ପରେ ମୁଁ ଦିନେ ରାତିରେ ଶୋଇଥାଏ। ବାପା ଗଲା, ମନ ଦୁଃଖରେ ଶୋଇଥାଏ। ମୁଁ ପ୍ରଭୁଙ୍କୁ ଡାକିଥାଏ, ମୋ ପ୍ରଭୁ, ମୁଁ ଏତେ କ'ଣ ପାପ କଲି କି ମୋ ବାପାକୁ ମୋ କତିରୁ ନେଇଗଲ, ମୋ ବାପାର ସେବା ଟିକେ କରିପାରିଲିନି।
ବାମଡିଆରୁ ଆସିଛନ୍ତି ସ୍ୱର୍ଣ୍ଣଲତା ସାହୁ। ବାମଡିଆରୁ ଆସିଛନ୍ତି ସ୍ୱର୍ଣ୍ଣଲତା ସାହୁ। ଡାକ ଶୁଣିପାରିଲେ ସିଂହଦ୍ୱାର ମେନ୍ ଗେଟ୍ ନିକଟକୁ ଆସି ସମ୍ପର୍କୀୟଙ୍କ ସହିତ ସାକ୍ଷାତ କରନ୍ତୁ।
ପ୍ରଭୁ ଆସି କହୁଛନ୍ତି ଯେ କି ଯେତିକି ଯିଏରେ ଆସିବାର ଅଛି ପୁଅ ଯିବ ସିଏ, ତା କଥା ଭାବିକିରି ତୋ ଜୀବନଟାକୁ ତୁ ଇଏ କରନି, ତୁ ଆଗକୁ ବଢ଼ି ଚାଲ, ମୁଁ ତୋ ପଛରେ ସବୁବେଳେ ଅଛି। ଆଜ୍ଞା, ଆପଣ ବିଶ୍ୱାସ କରିବେନି, ମୋ ପ୍ରଭୁ ମୋ ପାଖରେ ସବୁବେଳେ ମୋ ପାଖରେ ଥାଆନ୍ତି।
गया से आए हुए मोहित कुमार शर्मा।
ମୋତେ ଲାଗେ ଯେତେବେଳେ ଅସୁବିଧାରେ ପଡ଼ିଲେ ବି ମୁଁ ପ୍ରଭୁଙ୍କୁ ଡାକିଲେ ମୋ ପ୍ରଭୁ ସାହାଯ୍ୟ କରନ୍ତି।
गया से आए हुए मोहित कुमार शर्मा आवाज़ सुन पा रहे तो मोबाइल स्टैंड पे जाके अपने परिवार लोगों से साक्षात करें।
ମୋ ମା ଦେହ ଖରାପ ଥିବ କି ମୋ ଦେହ ଖରାପ ଥାଉ, ଯାହାର ବି ଯାହା ଅସୁବିଧା ଥାଏ, ମୁଁ ପ୍ରଭୁଙ୍କୁ ଡାକିଲେ ମୋ ପ୍ରଭୁ ସେବା କରନ୍ତି, ସାହାଯ୍ୟ କରନ୍ତି।
ଏମିତି ମାଙ୍କ କଥା ଯେଉଁ କହିଲେ, କ'ଣ ଏମିତି ମାଙ୍କର ହେଇଥିଲା, ପ୍ରଭୁଙ୍କୁ ଡାକିଛନ୍ତି, ପ୍ରଭୁ ମଧ୍ୟ।
जयपुर से आए हुए जयलक्ष्मी पटनायक।
ଆଜ୍ଞା, ମାଆକୁ ଡାକିଛି।
जयपुर से आए हुए जयलक्ष्मी पटनायक आवाज़ सुन पा रहे तो मेन गेट के पास आके अपने परिवार लोगों से साक्षात करें।
ମା ପାଇଁ, ମାଆର ଟିକେ ଆଣ୍ଠୁ ଗଣ୍ଠି ଦରଜ ହୁଏ, ତାର ଟିକେ ବ୍ଲଡ଼ ପ୍ରେସର, ଡାଇବେଟିସ୍ ଅଛି। ଏମିତି ସବୁବେଳେ ତା ମୁଣ୍ଡ ଫୁଣ୍ଡ ବୁଲାଏ। ମୁଁ କହିଲି ପ୍ରଭୁ, ମେଡ଼ିସିନ ଖାଉଛି ଆଜ୍ଞା, ଭଲ ହେଉନି କ'ଣ ପାଇଁ?
କଟକରୁ ଆସିଛନ୍ତି ସଞ୍ଜୀବ କୁମାର ଜେନା। କଟକରୁ ଆସିଛନ୍ତି ସଞ୍ଜୀବ କୁମାର ଜେନା।
ପ୍ରଭୁଙ୍କୁ ଡାକିକିରି ପ୍ରଭୁଙ୍କୁ କହିଲି, ପ୍ରଭୁ, ମୋ ମାଆକୁ ଟିକେ ଭଲ ରଖ।
ଡାକ ଶୁଣିପାରିଲେ ସିଂହଦ୍ୱାର ମେନ୍ ଗେଟ୍ ନିକଟକୁ ଆସି ସମ୍ପର୍କୀୟଙ୍କ ସହିତ ସାକ୍ଷାତ କରନ୍ତୁ।
ଆଜ୍ଞା, ମୁଁ ଏବେ ଟେଷ୍ଟ କରିଥିଲି ଆଜ୍ଞା, ସବୁ ନର୍ମାଲ୍ ଅଛି ଆଜ୍ଞା। Diabetes normal, blood pressure normal, ସବୁ ଟିକେ ନର୍ମାଲ୍ ଆଜ୍ଞା ଅଛି। ମୁଁ ପ୍ରଭୁଙ୍କୁ ବିଶ୍ୱାସ କରେ। ମୋ ମାଆକୁ ବି ପ୍ରଭୁଙ୍କ ପାଖକୁ ଆଣିକିରି ଆସେ। ଜୟ ଜଗନ୍ନାଥ।
ଗୌରାଙ୍ଗପାଟଣାରୁ ଆସିଛନ୍ତି ସୁରେଶ ବେହେରା।
ସେଇ ପ୍ରଗାଢ଼ ବିଶ୍ୱାସ ଜଗନ୍ନାଥଙ୍କ ପ୍ରତି ରହୁ।
ଗୌରାଙ୍ଗପାଟଣାରୁ ଆସିଛନ୍ତି ସୁରେଶ ବେହେରା। ଡାକ ଶୁଣିପାରିଲେ ସିଂହଦ୍ୱାର ମେନ୍ ଗେଟ୍ ନିକଟକୁ ଆସି ସମ୍ପର୍କୀୟଙ୍କ ସହିତ ସାକ୍ଷାତ କରନ୍ତୁ।
ଏମିତି ଆମର ଛୋଟ ମୋଟ ଘଟଣା ନ ଘଟିଲେ ଆମର ବିଶ୍ୱାସ ବଢ଼ିନଥାଏ। ତେଣୁ ଏ ବିଶ୍ୱାସର ଠାକୁର, ସେ ବିଶ୍ୱାସ ରଖିଲେ ଆମେ ଜୀବନର ପରିବର୍ତ୍ତନ, ଜୀବନର ଶୃଙ୍ଖଳା, ଜୀବନର ଆନନ୍ଦ ସବୁକିଛି ପାଇବା।
ଯାଜପୁରରୁ ଆସିଛନ୍ତି ସୁବୋଧ କୁମାର ଗୁପ୍ତା। ଯାଜପୁରରୁ ଆସିଛନ୍ତି ସୁବୋଧ କୁମାର ଗୁପ୍ତା। ଡାକ ଶୁଣିପାରିଲେ ସିଂହଦ୍ୱାର ମେନ୍ ଗେଟ୍ ନିକଟକୁ ଆସି
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା ସାର୍, ମୁଁ ସାର୍ ଏ ଜୟ ଜଗନ୍ନାଥ ଟିଭି ମୋ ଆଳତୀଟା ସାର୍ ଦେଖୁଥିଲି, ୟୁଟ୍ୟୁବରେ ଦେଖୁଥିଲି, ଛୋଟ କ୍ଲିପ୍ ଦେଖୁଥିଲି।
ସମ୍ପର୍କୀୟଙ୍କ ସହିତ ସାକ୍ଷାତ କରନ୍ତୁ।
ମୋତେ ଏମିତି ମଜେଇ ଦେଲେ ପ୍ରଭୁ, ମୁଁ ଆଜ୍ଞା ଛାଡ଼ି ହିଁ ପାରୁନି। ମାନେ ମୁଁ ସକାଳେ ଉଠିଲା ମାନେ ମୋ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ୍ ଖୋଲିବି, ତାପରେ ମୁଁ ମୋର ନିତ୍ୟକର୍ମ କରିବି। ପ୍ରଭୁଙ୍କ ପୂଜା ସେବା କରୁଥିବି, କିନ୍ତୁ ଟିଭି ଚାଲିଥିବ ଆଜ୍ଞା। ଆଜ୍ଞା, ମୁଁ ଯଦି ଅଫିସ୍ ଗଲି ବି, ଅଫିସରେ ବି ଆଜ୍ଞା ଦେଖେ, ପତାକା ଲାଗି ଦେଖେ, 5ଟା 15 ଭିତରେ ଆସେ, ଦେଖେ, ଆଳତୀ ଦେଖେ, ପହୁଡ଼ ନୀତି ବି ଦେଖେ ଆଜ୍ଞା।
ହଉ, ସେମିତି ପ୍ରଭୁଙ୍କ ପ୍ରତି ସେ ଭାବ ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।